ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ଗୋଟେ ବହୁତ ସୁନ୍ଦର ବିଷୟରେ ଆଲୋଚନା କରିବା। ବିଷୟଟି ହେଲା ଶାମ୍ବ ଦଶମୀର ମହତ୍ତ୍ୱ, ପୂଜାବିଧି, କାହିଁକି କରାଯାଏ ଏହି ଦିନ ସୂର୍ଯ୍ୟ ପୂଜା, ଶାମ୍ବ କିଏ, କାହିଁକି ଶ୍ରୀକୃଷ୍ଣ ତାଙ୍କୁ ଅଭିଶାପ ଦେଇଥିଲେ ଏବଂ କିପରି ଭାବରେ ସେ ଏହି ଅଭିଶାପରୁ ମୁକ୍ତ ହେଇଥିଲେ। ତ ସର୍ବପ୍ରଥମେ ଆସନ୍ତୁ ଜାଣିବା ଶାମ୍ବ କିଏ। ତ ଶାମ୍ବ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ତାଙ୍କ ତୃତୀୟ ରାଣୀ ଜାମ୍ବନ୍ତୀଙ୍କ ପୁତ୍ର। ଦେଖିବାକୁ ପ୍ରାୟ କୃଷ୍ଣଙ୍କ ପରି, ବହୁତ ସୁନ୍ଦର। ଆଉ ତାଙ୍କ ପ୍ରତି ପ୍ରାୟ ତାଙ୍କର ସମସ୍ତ କନିଷ୍ଠ ରାଣୀ ପ୍ରାୟ ସମସ୍ତେ ବହୁତ ଆକର୍ଷିତ ହୋଇଥିଲେ। ତ ଏକଦା ଶାମ୍ବଙ୍କ ପତ୍ନୀର ବେଶରେ ଶ୍ରୀକୃଷ୍ଣଙ୍କ ଏକ କନିଷ୍ଠ ରାଣୀ ତାଙ୍କୁ ଆଲିଙ୍ଗନ କରୁଥିବାର ଶ୍ରୀକୃଷ୍ଣ ସ୍ୱୟଂ ନିଜ ଆଖିରେ ଦେଖିଲେ। ତେଣୁ ସେ ଶାମ୍ବଙ୍କୁ ଅଭିଶାପ ଦେଇଥିଲେ ଯେ ତମର ଏଇ ଯେଉଁ ଶରୀରର ସୁନ୍ଦରତା ରହିବନି, ତମକୁ କୁଷ୍ଠ ରୋଗ ହେବ। ତ ଆପଣମାନେ ଜାଣିଥିବେ ଯେ କୁଷ୍ଠ ରୋଗ ଦ୍ୱାରା ହାତ ଗୋଡ଼ ଏସବୁ ମାନେ ବହୁତ ବିକୃତ ହେଇଯାଏ ଆଉ ଶରୀର ପୁରା ବିକୃତ ଦେଖାଯାଏ। ତ ଶାମ୍ବ ବହୁତ ମନ ଦୁଃଖ କଲେ। ତ କ'ଣ କରିବେ, ଏଥିରୁ କେମିତି ମୁକ୍ତ ହେବେ, ଆର ବାଟ ଦେଖେଇଲେ ଋଷି କଟକ। ସେ କ'ଣ କଲେ, ଶାମ୍ବଙ୍କୁ କହିଲେ ଯେ ତମେ ଚନ୍ଦ୍ରଭାଗା ନଦୀ କୂଳରେ ଯାଇ ସୂର୍ଯ୍ୟଙ୍କୁ ପୂଜା କର, ଆଉ ଏହାଦ୍ୱାରା ତୁମେ ନିଶ୍ଚିନ୍ତ ଭାବରେ ରୋଗରୁ ମୁକ୍ତ ହେବ। ତ ଶାମ୍ବ କ'ଣ କଲେ, ଦୀର୍ଘ 12 ବର୍ଷ ପର୍ଯ୍ୟନ୍ତ ଚନ୍ଦ୍ରଭାଗା ନଦୀ କୂଳରେ ସେ କ'ଣ କଲେ, ସୂର୍ଯ୍ୟଙ୍କୁ ପୂଜା କଲେ ଏବଂ ସେଇ ଚନ୍ଦ୍ରଭାଗା ନଦୀରେ ସେ ବୁଡ଼ ପକାଇଲେ ଆଉ ସ୍ନାନ କଲେ। ପ୍ରତ୍ୟେକ ଦିନ ସ୍ନାନ କରନ୍ତି। ଆଉ 12 ବର୍ଷ ପର୍ଯ୍ୟନ୍ତ ସେ ତପସ୍ୟା କଲେ ସୂର୍ଯ୍ୟଙ୍କୁ ପ୍ରୀତି କରାଇବା ପାଇଁ। ଶେଷରେ ସୂର୍ଯ୍ୟ ନାରାୟଣ ବା ସୂର୍ଯ୍ୟ ଭଗବାନ ସ୍ୱୟଂ ପ୍ରସନ୍ନ ହେଲେ, ଶାମ୍ବଙ୍କର ରୋଗରୁ ତମେ ମୁକ୍ତ ହେବ। ଆଉ ତାପରେ ଶାମ୍ବ ରୋଗରୁ ମୁକ୍ତ ହେଇଗଲେ। ଯେମିତି ଆପଣମାନେ ଜାଣିଥିବେ ଯେ ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଆଧାର ଏବଂ ସବୁ ରୋଗ ହରଣ କରିବାର ଶକ୍ତି ତାଙ୍କ ପାଖରେ ଅଛି। ତ ଶ୍ରୀକୃଷ୍ଣଙ୍କ ଅଭିଶାପରୁ ମଧ୍ୟ ସେ ଶାମ୍ବକୁ ମୁକ୍ତ କରିଥିଲେ। ତ ସେଇଥିପାଇଁ ସେଇଦିନଠାରୁ ପ୍ରତ୍ୟେକ ମାଆମାନେ ତାଙ୍କର ସନ୍ତାନମାନଙ୍କର ମଙ୍ଗଳ ପାଇଁ ବା କୌଣସି ସନ୍ତାନ ଯଦି କୌଣସି ରୋଗରେ ଆକ୍ରାନ୍ତ ହୋଇଥିବ, ସୂର୍ଯ୍ୟଙ୍କୁ ସେ ମାନେ ମନରେ ମାନସ କରନ୍ତି ଯେ ମୋ ସନ୍ତାନର ଏହି ରୋଗ ଭଲ ହେଇଯାଉ, ମୁଁ ଦୁଆର ବଢ଼ା କରିବି। ଶାମ୍ବ ଦଶମୀ ପୌଷ ମାସର ଏଇ ଆପଣଙ୍କର ଦଶମୀ ତିଥିରେ ପଡ଼ିଥାଏ। ତ ଶାମ୍ବ ଦଶମୀ ଦିନ ଯେହେତୁ ଅଭିଶାପରୁ ଶାମ୍ବ ମୁକ୍ତ ହୋଇଥିଲେ, ସେଇଥିପାଇଁ ଏହି ଦଶମୀର ନାମ ହେଲା। ସ୍ନାନ କରିବେ ଏବଂ ଆପଣଙ୍କ ସନ୍ତାନଙ୍କୁ, ପୁତ୍ର ହେଉ ବା ପୁତ୍ରୀ ହେଉ ବା ଉଭୟଙ୍କୁ ଆପଣ ସ୍ନାନ କରେଇ ଦେବେ। ଆଉ ତାଙ୍କୁ କ'ଣ କରିବେ, ଆପଣ ସୂର୍ଯ୍ୟଙ୍କ ପୂଜା ପାଇଁ ପ୍ରସ୍ତୁତି କରିବେ। ପ୍ରଥମେ ଯେଉଁ ଜାଗାରେ ଦେଖିବେ ସୂର୍ଯ୍ୟ ଦେଖାଯାଉଥିବେ, ସୂର୍ଯ୍ୟଙ୍କୁ ଆପଣ ଯେମିତି ଦେଖିକି ପୂଜା କରିପାରିବେ, ସେମିତି ଜାଗାରେ ଛାତ ଉପରେ ହେଉ, ତଳେ ହେଉ, ବାଲକୋନିରେ ହେଉ, ଯେଉଁଠି ଆପଣଙ୍କୁ ସୂର୍ଯ୍ୟ କ୍ଲିଅର ଦେଖାଯିବେ, ସେ ଜାଗାକୁ ପ୍ରଥମେ ପରିଷ୍କାର କରି ଧୋଇଦେବେ। ତାପରେ ସେଠି କ'ଣ କରିବେ, ଝୋଟି ଯେଉଁ ଆମର ପଡ଼େ, ସେ ଝୋଟିରେ ମଝିରେ ଆପଣ ସୂର୍ଯ୍ୟଙ୍କ ଚିତ୍ର କରିବେ। ବାକି ଆପଣଙ୍କର ଯେଉଁ ସାଇଡ଼୍ରେ 6ଟା ରହିଲେ, ସେଠି ଆପଣ 6ଟା ରାଉଣ୍ଡ କରିପାରିବେ, ଯେମିତି କରନ୍ତୁ, ବଟ୍ 6ଟା ଆଉ ସାଇଡ଼୍ରେ ଦେବେ। ସୂର୍ଯ୍ୟଙ୍କର ସବୁ ଜିନିଷ ପ୍ରାୟ 7ଟା ତାଙ୍କୁ ଦିଆଯାଇଥାଏ, ସେଥିରେ ସେ ପ୍ରୀତ ହୁଅନ୍ତି। ତ ଆପଣମାନେ କ'ଣ କରିବେ, ସର୍ବପ୍ରଥମେ ସେ ଝୋଟି ପକାଇଲା ପରେ ମଝିରେ ଯେଉଁଠି ସୂର୍ଯ୍ୟଙ୍କ ଚିତ୍ର ଦେଖାଯାଉଥିବ, ସେଇଠି ଆପଣ ରକ୍ତ ଚନ୍ଦନ ଦେବେ। ସୂର୍ଯ୍ୟଙ୍କୁ ଯେଉଁ ଚନ୍ଦନ ଦିଆଯାଏ, ରକ୍ତ ଚନ୍ଦନରେ ସୂର୍ଯ୍ୟଙ୍କୁ ପୂଜା କଲେ ବହୁତ ଭଲ ଫଳ ମିଳିଥାଏ। ଏଇଠି ମୁଁ ଗୋଟେ କଥା କହୁଛି ଯେ ଯେତେବେଳେ ଆମେ ଗୋଟେ ବହୁତ ଶ୍ରଦ୍ଧାରେ ଜିନିଷଟେ କରୁଛୁ, ଆମେ ଚାହୁଁ ଯେ କେମିତି ସବୁ ଜିନିଷ ଆମେ ଭଲ କଲେ ଆମକୁ ତା'ର ଆହୁରି ଭଲ ଫଳ ମିଳିବ। ତ ଆପଣମାନେ କ'ଣ କରିବେ, ସୂର୍ଯ୍ୟଙ୍କୁ ଚନ୍ଦନ ଦେବେ, ସିନ୍ଦୁର ଦେବେ। ଯଦି ଜବା ଫୁଲ ପାଇବେ ବହୁତ ଭଲ କଥା, ଯଦି ଜବା ଫୁଲ ନ ମିଳୁଛି କିଛି ଅସୁବିଧା ନାହିଁ, କୌଣସି ବି ଲାଲ ଦେବେ ଆଉ 7ଟି ଦେବେ।
7ଟି ଫୁଲ ଦେଇଦେବେ। ସେ ଯେଉଁ ଚିତା ପକାଇଥିବେ ସେଥିରେ ବି ସିନ୍ଦୁର ଟିକେ ଟିକେ ଦେଇଦେବେ। ତାପରେ ବାଇଗଣ ପତ୍ର, ଏ ଦିନର ସବୁଠାରୁ ବହୁତ ମାନେ ଭଲ କଥା ହେଲା ଯେ ବାଇଗଣ ପତ୍ରରେ ଦୁଆର ବଢ଼ା ଯାଇଥାଏ। ବାଇଗଣ ପତ୍ର ଆପଣ କ'ଣ କରିବେ, ମଝିରେ ଗୋଟିଏ ଏବଂ ବାକି 6 ଆଡ଼େ 6ଟା ବାଇଗଣ ପତ୍ର ଦେବେ। ତା ଉପରେ ସକାଳ ବେଳା ଆପଣ ଯେତେବେଳେ ପୂଜା କରୁଛନ୍ତି, ଅରୁଆ ଚାଉଳ, ଗୁଡ଼, କଦଳୀ, ଖଣ୍ଡ ସାକର ବା କିଛି ବି ମିଠା ଆପଣ ସକାଳ ବେଳା ଭୋଗ ଲଗେଇବେ। ଯଦି ଆପଣ ଏମିତି ଅରୁଆ ଚାଉଳ ଏସବୁ କରିପାରୁନାହାନ୍ତି, କିଛି ଅସୁବିଧା ନାହିଁ, ବି ଜିନିଷ ଆପଣ ଚାହିଁଲେ ଭୋଗ କରିପାରିବେ। ତାପରେ ଯେତେବେଳେ ଦ୍ୱିପହରରେ ପୂଜା କରିବେ, ଏକଦମ ମଧ୍ୟାହ୍ନ ସମୟରେ, ମାନେ ଦିନ 12ଟା ବେଳେ, ଠିକ୍ 12ଟା ସମୟରେ ଆପଣମାନେ ପୁଣି ଥରେ ସେମିତି ଚିତା ପକେଇକିରି ଦୁଆର ବାଢ଼ିବେ। ତ କେମିତି ବାଢ଼ିବେ ଦେଖନ୍ତୁ, ଏଇଠି ଯେମିତି ପିକ୍ଚରରେ ଦେଖାଯାଉଛି, ମୋ ମା ଦୁଆର ବାଢ଼ୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସେ ସୂର୍ଯ୍ୟଙ୍କୁ ପୂଜା କରିଛନ୍ତି, ଅର୍ଘ୍ୟ ଦିଆହେଇଛି ଆଉ 7ଟା ଜବା ଫୁଲ ଆପଣମାନେ ଦେବେ। ଆଉ ତାପରେ ଏଇଠି ଆପଣ ଦେଖନ୍ତୁ, ବାଇଗଣ ପତ୍ରରେ ରଖାହେଇଛି ଚକୁଳି, କ୍ଷୀରି ନା ବିଭିନ୍ନ ପ୍ରକାରର ଯେଉଁ ଆପଣଙ୍କର ମିଠା ରଖାହେଇଛି। ତାପରେ କଦଳୀ, ସବୁ 7ଟା, 7 ପ୍ରକାର ଫଳ, 7 ପ୍ରକାର ମିଠା ସେ ସେମିତି ଦିଅନ୍ତି। କିନ୍ତୁ ଆପଣମାନେ କିଛି ବି ଦିଅନ୍ତୁ, ଶ୍ରଦ୍ଧାର ସହିତ ଭଗବାନଙ୍କୁ ପୂଜା କରନ୍ତୁ, ସେ ଗ୍ରହଣ କରିଥାନ୍ତି। ସେ କହିନାହାନ୍ତି ଯେ ମୋତେ ଏତେ ପ୍ରକାର ସବୁ ଦିଅ, କିନ୍ତୁ ଯାହାର ଶ୍ରଦ୍ଧା ଯେମିତି ସେ ସେଇଭଳି ଭାବରେ ପୂଜା କରିଥାନ୍ତି। ତ କିଛି ଜଣ ଘଡ଼ଘଡ଼ିଆ ତରକାରୀ, ମାନେ ତରକାରୀ ଫୁଟୁଥିବ ତାକୁ ନେଇକି ଯାଇକି ବାଢ଼ନ୍ତି। କିଛି ଜଣ ଘାଣ୍ଟ କରନ୍ତି ଏହି ଦିନ। ତ ଆପଣମାନେ ଯାହା ଚାହିଁବେ କରନ୍ତୁ। କ୍ଷୀରି ବି ଦିଆହେଇଛି ଦେଖନ୍ତୁ, କ୍ଷୀରି, ବରା, କାକେରା, ମଣ୍ଡା ଆଉ ବିଭିନ୍ନ ପ୍ରକାରର ଜିନିଷ ସବୁ ଦିଆ ହେଇକିରି ଦୁଆର ବଢ଼ା ହେଇଛି। ମଝିରେ ଯେଉଁ ପତ୍ରଟା ଆପଣ ବାଢ଼ିବେ ସେଇଟା ହେଉଛି ଆପଣଙ୍କ ଘର ପାଇଁ, ଆପଣଙ୍କର ସନ୍ତାନ ପାଇଁ, ଯେଉଁ ସନ୍ତାନ ପାଇଁ ଆପଣ ଯାଚିଥିବେ। ତ ବାକି ପତ୍ର ଗୁଡ଼ାକ ଆପଣଙ୍କ ପାଖରେ ଯଦି ଛୋଟ ଛୁଆ ଥିବେ ଆପଣ ତାଙ୍କୁ ଡାକିକି ଦେବେ। ଯଦି ଛୋଟ ଛୁଆ ନିଜେ ଉଠେଇକି ଆସି ନେବେ ପତ୍ର, ବହୁତ ଭଲ ହୋଇଥାଏ। ଯଦି ସେମାନେ ଆସୁନାହାନ୍ତି ବା ନେବାକୁ ଚାହାନ୍ତି, ଆପଣମାନେ ଯାଇକି ଯାହା ଘରେ ଛୋଟ ଛୁଆ ଥିବେ ତାଙ୍କୁ ଭୋଗ ପ୍ରସାଦ ଦେଇପାରିବେ। ତାପରେ ମଝି ପତ୍ରର ଭୋଗ ଆପଣଙ୍କ ସନ୍ତାନକୁ ଦେବେ ଏବଂ ଆପଣମାନେ ପାଇବେ। ତ ଏଇଭଳି ଭାବରେ ଆପଣ ଦୁଆର ବଢ଼ା କରନ୍ତୁ। ଆଉ କିଛି ଅଛନ୍ତି ମୁଁ ଜାଣିଛି ଯେ ସେମାନେ ଠିକ୍ ପୁଣି ସୂର୍ଯ୍ୟ ଅସ୍ତ ସମୟରେ ମଧ୍ୟ ପୂଜା କରନ୍ତି। ଆପଣମାନେ ଯଦି ଆପଣମାନେ ବ୍ୟସ୍ତବହୁଳ ଜୀବନରେ ବିଲକୁଲ ପାରୁନାହାନ୍ତି, କିଛି କଥା ନାହିଁ, ମନ ଦୁଃଖ କରିବାର ନାହିଁ। ଗୋଟିଏ ଟାଇମ୍ରେ ଦିନ 12ଟା ହେଉ ବା ସୂର୍ଯ୍ୟ ଉଦୟ ସମୟରେ ହେଉ ମଧ୍ୟ ଆପଣ ପୂଜା କରିପାରିବେ। ଏହିଭଳି ଭାବରେ ଶାମ୍ବ ଦଶମୀ ପୂଜା କରନ୍ତୁ। ଆପଣଙ୍କର ସନ୍ତାନ, ଆପଣମାନେ ସୁସ୍ଥ ରୁହନ୍ତୁ, ନିରୋଗ ରୁହନ୍ତୁ। ରହୁଛି, ଜୟ ଜଗନ୍ନାଥ।